ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁଗଣ, ଏଇଟା ଦେଖୁନ୍, ଏଇଟା ହଉଛି ପୁରୁଣା ଜମାନାର କଏନ୍ 1835ର। ଏଟା ମଝିରେ କୁମ୍ଭ ଗୋଟେ ରଖାହେଇଛି, ଦୁଇଆଡ଼େ ଗୋଟେ ଗୋଟେ ସିଂହ ଅଛି, ତା ଉପରେ ଗୋଟେ ସିଂହ ଅଛି। ଆରୁ ଡବା ସାଇଡ଼ରେ ଦେଖୁନ୍ ଧଣ୍ଡି ଗୋଟେ ଅଛି। ତଳ ସାଇଡ଼ରେ ଦେଖୁନ୍ 1835 1835 ଲେଖା ହେଇଛି, 1835 ଲେଖା ହେଇଛି। ଆରୁ ତାର ଫୁଲ ଭଳିଆ ଦିଶୁଛି ସେଟା ଦେଖୁନ୍, ପାରିଜାତ ଫୁଲ ଜଣା ପଡୁଛି। ଆର୍ ବ୍ୟାକ୍ ସାଇଡ଼ରେ ଦେଖୁନ୍ HALF half ଲେଖା ହେଇଛି, ANNA Anna, Anna company India, Anna India କମ୍ପାନୀର ପୁରୁଣା ଜମାନାର ପଇସା। ଏନ୍ତାର ଯଦି ଆପଣଙ୍କର ପାଖେ ଅଛି ସାଇତି ରଖିଥାଉନ୍। ଏଇଟା ଆମର ଘରେ ଥିଲା, ମା ଲକ୍ଷ୍ମୀ ପୂଜା ଯେନ୍ କରସୁଁ ହେନ୍ତା ଶାଢ଼ୀ ରଖା ହେଇଥିଲା। ମୁଇଁ ଆପଣମାନଙ୍କୁ ଏଇଟା ବହରେ କରି ଦେଖେଇ ଦଉଛେ। ଏଟାକେ ପୁରୁଣା ଜମାନା ତମା ପଇସା କହେସନ୍। ମୋର୍ ପାଖରେ ଯଦି ଅଛି ବୋଲେ ତାର ସାଇତିକି ରଖିଥାଉନ୍, ଭବିଷ୍ୟତରେ ଆପଣଙ୍କର କାମରେ ଆସିବ। ରଖିଥାଉନ୍, ବହୁତ କାମରେ ଆସିବା। ଫିକି ନି ଦିଅନ୍, ଏନ୍ତାକେ ଫିକି ନି ଦିଅନ୍, ବହୁତ କାମରେ ଆସିବା, ରଖିଥାଉନ୍। ଦିନେ ନା ଦିନେ ଆପଣଙ୍କର କାମରେ ଆସିଯିବା, ରଖିଥାଉନ୍। ଏ ତମା ପଇସା, ରିଅଲ୍ ତମା ପଇସା ଅଛି ଏଇଟା। ପୁରୁଣା ଜମାନାରେ ଲୋକମାନେ ଏଟାକେ ମାଟି ତଲେ ଯାହାକେ ହଣା ବୋଲସନ୍, ସେଟାରେ ତୁପିକି ରଖିଥିସନ୍। ଏଟା ସେ ଭିତରେ ବାହାରସି। ଏଥିରେ ବହୁତ ପାୱାର ବି ଥିସି ଗୋଟେ ଗୋଟେ ଥି, କିନ୍ତୁ ଏଇଟା ପ୍ଲେନ୍ ପଇସା, ଏଥି ପାୱାର ନାଇଁନ, ପୁରା ପ୍ଲେନ୍ ପଇସା ଏଇଟା, ତମା ପଇସା। ଦେଖିଥାଉନ୍, ଏଇଟା ହାଲ୍ଫ ଆନ୍ନା କମ୍ପାନୀର, ହାଲ୍ଫ ଆନ୍ନା ଇଣ୍ଡିଆ କମ୍ପାନୀର ଲେଖା ହେଇଛି, ଦେଖିପାରୁଛନ୍। 1835 ତଲେ ଲେଖା ହେଇଛି। ଦେଖୁନ୍, ଯଦି ଆପଣଙ୍କର ପାଖେ ଅଛି ସେତିକି ରଖିଥାଉନ୍, ଭବିଷ୍ୟତରେ ପଛେ ଆପଣଙ୍କୁ କାମ ଦେଇପାରେ, ହୁଏତ ବିକ୍ରି ବି ହେଇପାରେ। ଯଦି ବିକ୍ରି ହେଇଯିବା ବୋଲେ ଆପଣ କିଛି କିଛି ପଇସା ବହୁତ ପାଇଯିବେ, ବେଶୀ ନି ହେଲେ ବି ତ କିଛି କିଛି ମିଳିଯିବା। ସେଥିଲାଗି ଏନ୍ତା ପଇସା ଯଦି ଆପଣଙ୍କର ପାଖେ ଅଛି ବୋଲେ ସାଥିକି ରଖିଥାଉନ୍। ମୁଇଁ ଏଇଟା ଆମର ଘରେ ସାଥିକି ରଖାହେଇଥିଲା, ମୁଇଁ ଆପଣଙ୍କୁ ଦେଖାଉଛେ। ମୁଇଁ ବି ଏଇଟାକେ ସାଥିକି ରଖିଛେ। ଆର୍ ବି ଏନ୍ତା ଏନ୍ତା ପଇସା ବହୁତ ଅଛି। ଏ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଦେଖାମି, ଗୋଟେ ଗୋଟେ କରି ଦିନେ ଦିନେ କରି ଗୋଟେ ଗୋଟେ ଭିଡ଼ିଓରେ ଦେଖାମି। ବହୁତ ପଇସା ଏନ୍ତାର ସାଇତି କରି ଆମର ଘରେ ପୁରୁଣା ପଇସା ମାନେ ଅଛି। କିଛି ନୂଆ ପଇସା ମାନଙ୍କୁ ବି ସାଇତି କରି ରଖାହେଇଛି। ଭଲ ଭଲ ଜିନିଷ ମାର୍କ ମାନେ ଥିଲାଟା, ଚିହ୍ନ ମାନେ ଥିଲାଟା, ସେନ୍ତା ପଇସାକେ ବି ଭିଡ଼ିଓ ମାଧ୍ୟମରେ ଦେଖାମି, ଆପଣ ଦେଖିକରି ଯାହାକି ଜାଣିପାରିବେ।